ତେଣୁ ଗୋଟେ ଉଦାହରଣ ଦେଇପାରେ। କେତେ ଜଣ 10-12 ଜଣ ୟଙ୍ଗ ପିଲା, ମେଟ୍ରିକ ପାସ୍ କରିବା ପିଲା, ମୁଁ ବାରିପଦା ସତ୍ସଙ୍ଗ ବିହାରରେ ଥିଲା ସମୟରେ, ମୁଁ ତ 10 ବର୍ଷ ମନ୍ଦିରରେ ଥିଲି, ସେଇ ସମୟରେ 10-12 ଜଣ ପିଲାଙ୍କୁ, ୟଙ୍ଗ ପିଲାଙ୍କୁ ଦୀକ୍ଷା ଦେଲା ପରେ ସେମାନେ ମେଟ୍ରିକ ପରୀକ୍ଷା ଆସିଲା। ସେମାନେ ପଚାରିଲେ, "ଦାଦା, ଆପଣ ତ କହୁଛନ୍ତି ନାମ କଲେ ସବୁ ହେଇଯିବ, ଯେ ମନ୍ତ୍ର ମନନ କଲେ ସବୁ, ଆମେ ପରୀକ୍ଷାରେ କେମିତି ପାସ୍ କରିବା? ପରୀକ୍ଷାରେ କ'ଣ ପଡ଼ିବ କେମିତି ଜାଣିବା?" ଏଇ ବ୍ୟାପାରରେ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ପାଖରେ ମୁଁ ଥରେ ନିବେଦନ କରିଥିଲି, "ଦାଦା, আমার মনে অনেক অনেক কথা ସବୁ আসে, আমি কিভাবে ওকে সমাধান করব?" ଭେରି ଡିଫିକଲ୍ଟ ଜିନିଷ, ସମସ୍ତଙ୍କ ଜୀବନରେ ସମସ୍ୟା ଆସେ। ତେଣୁ ମୁଁ ଯୋଉ ମନ୍ଦିରରେ ଥିବା ସମୟରେ ଅନେକ ଲୋକ ଅନେକ କଥା ମୋତେ ପଚାର।